ନାଁ ରଖିଲେ ଝିଅ ଅଞ୍ଜେଲ। ମଞ୍ଚ ଉପରେ ହ୍ୟୁମାନ ସାଗରଙ୍କ ଝିଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କଲେ ହ୍ୟୁମାନଙ୍କ ଝିଅ। ଉପରେ ଥାଇ ମଧ୍ୟ ଗର୍ବ ଅନୁଭବ କରୁଥିବେ ହ୍ୟୁମାନ ସାଗର। ଝିଅକୁ ମଞ୍ଚ ଉପରେ ଦେଖି ଖୁସି ହେଉଥିବେ, ଝିଅର କଣ୍ଠ ଶୁଣି ଝୁମି ଉଠୁଥିବେ। ବାପାଙ୍କ ନାଁ ରଖିଲେ କୁନି ଝିଅ। ମଞ୍ଚରେ ପ୍ରଥମ ଥର ଗୀତ ଗାଇଲେ ହ୍ୟୁମାନ ସାଗରଙ୍କ ଝିଅ। ଓଡ଼ିଶାର କୋଣ ଅନୁକୋଣରେ ଯାହାଙ୍କ ସ୍ୱର ଗୁଞ୍ଜରିତ ହୁଏ, ସେହି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାଇଁ ଆଜି ଏକ ଗର୍ବର ଦିନ। କୁହାଯାଏ ନା, ରକ୍ତର ଗୁଣ କାହିଁ ଯିବ, ଆଉ ସେହି କଥାକୁ ସତ କରି ଦେଖାଇଛନ୍ତି ହ୍ୟୁମାନଙ୍କର କୁନି ଝିଅ ଅଞ୍ଜେଲ। ଆଜି ସିନା ଝିଅର ଗୀତ ଶୁଣିବାକୁ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, ହେଲେ ହ୍ୟୁମାନ ସାଗର ସ୍ୱର୍ଗରେ ଥାଇ ଝିଅର ଏଭଳି ପ୍ରତିଭା ଦେଖି ଗର୍ବ ଅନୁଭବ କରୁଥିବେ। କୁନି ଝିଅ ଏଞ୍ଜେଲ ହ୍ୟୁମାନଙ୍କ ନାଁ ରଖିଥିବାରୁ ସେ ବହୁତ ଖୁସି ହେଉଥିବେ। ଜୀବନରେ ଅନେକ ଦୁଃଖ କଷ୍ଟ ସହିଥିବା ହ୍ୟୁମାନ ସାଗର ଝିଅକୁ ବେଶ ଭଲ ପାଉଥିଲେ। ଝିଅଠୁ ଦୂରରେ ରହି ଯେଉଁ କଷ୍ଟ ପାଇଥିଲେ, ତାହା ଅନେକ ସମୟରେ ସେ ବୟାନ କରିଛନ୍ତି। ଆଉ ସେତେବେଳେ ତାଙ୍କ ଆଖିରୁ ଝରି ଆସୁଥାଏ ଧାର ଧାର ଲୁହ, ଯେଉଁଥିରୁ ଜଣାପଡ଼ୁଥିଲା ହ୍ୟୁମାନ ତାଙ୍କ ଝିଅକୁ କେତେ ଭଲ ପାଉଥିଲେ। ହ୍ୟୁମାନ ସାଗରଙ୍କ ସ୍ୱପ୍ନ ଥିଲା ଯେ ତାଙ୍କ ଝିଅ ମଧ୍ୟ ସଙ୍ଗୀତ ଦୁନିଆରେ ନିଜର ପରିଚୟ ସୃଷ୍ଟି କରୁ। ନିକଟରେ ଏକ ଭବ୍ୟ ମଞ୍ଚରେ ପ୍ରଥମ କରି ଗୀତ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ହ୍ୟୁମାନ ସାଗରଙ୍କ ଝିଅ। ନିଜର ମଧୁର ସ୍ୱରରେ ମଞ୍ଚରେ ଉପସ୍ଥିତ ଥିବା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଝିଅର ଏହି ସଫଳତା ପାଇଁ ହ୍ୟୁମାନ ଓ ତାଙ୍କ ପତ୍ନୀ ଖୁବ୍ ଖୁସି ଥିବା ଦେଖାଯାଉଛି। ଭାବବିହ୍ୱଳ ହୋଇଥିଲେ ଫ୍ୟାନ୍ସ। ସୋସିଆଲ ମିଡିଆରେ ହ୍ୟୁମାନଙ୍କ ଫ୍ୟାନ୍ସମାନେ ଏହି ଦୃଶ୍ୟ ଦେଖି ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କ୍ୟାମେରା ଆଗରେ ନିଜ ବାପାଙ୍କ ପରି ଆତ୍ମବିଶ୍ୱାସର ସହ ଗୀତ ଗାଉଥିବା ଏହି କୁନି ଝିଅଟିକୁ ଏବେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଉ ବାପାଙ୍କ ପରି ଝିଅ ମଧ୍ୟ ଦିନେ ଓଡ଼ିଶାର ସଙ୍ଗୀତ ଜଗତରେ ରାଜ କରିବ ବୋଲି ଏ କଥା ଏବେ ଚର୍ଚ୍ଚା ହେଉଛି।